ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଭାଗବତଙ୍କ ତୃତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ। ତୃତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ, ଯାହା ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ନବାକ୍ଷରୀ ଛନ୍ଦରେ ରଚିତ ଭାଗବତ। ଗତକାଲି ଆମେ ଶ୍ରବଣ କରୁଥିଲେ ଦ୍ୱିତୀୟ ସ୍କନ୍ଦ ଦଶମ ଅଧ୍ୟାୟ, ଶ୍ରୀମଦ ଭାଗବତଙ୍କର ଦଶ ଲକ୍ଷଣ ସମ୍ପର୍କରେ। ଆଜି ତୃତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଆମେ ଜାଣିବା ବିଦୁର ଉଦ୍ଧବ ସମ୍ବାଦ। ପାଣ୍ଡବମାନଙ୍କ ସପକ୍ଷରେ କହିବା ହେତୁ ବିଦୁର ଦୁର୍ଯ୍ୟୋଧନ ଆଦି କୌରବମାନଙ୍କ ଦ୍ୱାରା ଭର୍ତ୍ସିତ ହୋଇ ବନଗାମିନୀ ହୋଇଛନ୍ତି। ବହୁ ତୀର୍ଥ ଭ୍ରମଣ କରିକି ସେ ଉପଗତ ହୋଇଛନ୍ତି କାଳିନ୍ଦୀ ତଟସ୍ଥ ବୃନ୍ଦାବନରେ। ସେଠି ଗୋଟେ ବୃକ୍ଷ ମୂଳରେ ଧ୍ୟାନସ୍ଥ ଉଦ୍ଧବଙ୍କୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦର ସହିତ ପଚାରିଛନ୍ତି କୃଷ୍ଣ ଏବଂ ପାଣ୍ଡବମାନଙ୍କର ଖବର। ସୌନକାଦି ମୁନିମାନଙ୍କୁ ସୂତ ପଚାରିଛନ୍ତି, ସୌନକାଦି ମୁନିମାନେ ସୂତ ମୁନିଙ୍କୁ ପଚାରିଛନ୍ତି ମହାତ୍ମା ବିଦୁରଙ୍କ କଥା। ବିଦୁର କେମିତି ନାନା ତୀର୍ଥ ଭ୍ରମଣ କରି ଉଦ୍ଧବ ଏବଂ ମୈତ୍ରେୟଙ୍କ ସହିତ ମିଳିତ ହୋଇ ଆଧ୍ୟାତ୍ମିକ ବିଚାରରେ ମଗ୍ନପୂର୍ବକ ଭଗବତ ତତ୍ତ୍ୱର ପରିପ୍ରସାର କରିଛନ୍ତି, ସେ କଥା ଜାଣିବାକୁ ଆଗ୍ରହ ପ୍ରକାଶ କରିବା ଫଳରେ ସୂତମୁନି ପରମ ଆନନ୍ଦରେ ପ୍ରକାଶ କରିଛନ୍ତି ସେହି କାହାଣୀ। ରାଜା ପରୀକ୍ଷିତ ଇଚ୍ଛା ପ୍ରକାଶ କଲେ ବିଦୁରଙ୍କ ଚରିତ ଶ୍ରବଣ କରିବା ପାଇଁ। ତେଣୁ ଶୁକମୁନି କହିଲେ, ବିଦୁର ପାଣ୍ଡବମାନଙ୍କ ପାଇଁ ଯୁକ୍ତି କରିବା ଫଳରେ ଦୁର୍ଯ୍ୟୋଧନ ଆଦି କୌରବମାନଙ୍କ ଦ୍ୱାରା ଅପମାନିତ ହୋଇ ରାଜ୍ୟ ତ୍ୟାଗପୂର୍ବକ ବନ ମଧ୍ୟରେ ପ୍ରବେଶ କରିଛନ୍ତି। ଆଉ ଅବଧୂତ ବେଶରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସେ ପହଞ୍ଚିଛନ୍ତି କାଳିନ୍ଦୀ ତଟ ଦେଶରେ ଥିବା ବୃନ୍ଦାବନ ଧାମରେ। ସେଠାରେ ତାଙ୍କର ଭେଟ ହୋଇଛି କୃଷ୍ଣ ଭକ୍ତ ଉଦ୍ଧବଙ୍କ ସହିତ। ଅତି ଆନନ୍ଦରେ ଶୁଦ୍ଧଚେତା ଉଦ୍ଧବ ପଚାରିଛନ୍ତି କୃଷ୍ଣ, ବସୁଦେବ, ଦେବକୀ, ପ୍ରଦ୍ୟୁମ୍ନ, ଯୁଧିଷ୍ଠିର, ଭୀମ ଆଉ ଅର୍ଜୁନ ଆଦିଙ୍କ କଥା। ତେବେ ଦର୍ଶକ ବନ୍ଧୁ, ଏଇଠି ଏ ପ୍ରସଙ୍ଗ ସାଙ୍ଗ କରାଯାଇଛି। ଆସନ୍ତାକାଲି ଆମେ ତୃତୀୟ ସ୍କନ୍ଦଙ୍କର ଦ୍ୱିତୀୟ ଅଧ୍ୟାୟରେ ଜାଣିବା ଉଦ୍ଧବଙ୍କର କୃଷ୍ଣ ଚରିତ ବର୍ଣ୍ଣନା ଆଉ ଏ ଜଗତରେ ଘଟୁଥିବା ସମସ୍ତ ଘଟଣା ଯାହାଙ୍କ ଇଚ୍ଛାରେ ସଂଗଠିତ ହେଇଛି। ସକଳ ଭୂତରେ ବିଦ୍ୟମାନ ସେଇ ସର୍ବଜନ ଆରାଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ ଶୁଣିବା ପାଇଁ ଉତ୍କଣ୍ଠିତ ହୋଇ ଉଠିଛନ୍ତି ପରମ ଭକ୍ତ ଉଦ୍ଧବ। ଆମେ ଆସନ୍ତାକାଲି ଏ ସମ୍ପର୍କରେ ଜାଣିବା। ଆଜି ଆସନ୍ତୁ ଏଇଠି ଆମେ କେଡ଼େ ସୁନ୍ଦର ଗୋଟେ ଲାଇଟ୍ ଆସିଲା ମହାପ୍ରଭୁଙ୍କ ବଡ଼ ଦେଉଳ ପାଖକୁ। ଏଇଠି ଆମେ ସାଙ୍ଗ କରିବା ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ୟଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ତେବେ ଦର୍ଶକ ବନ୍ଧୁ, ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଏବଂ ବଡ଼ ଦେଉଳଙ୍କୁ। ସନ୍ଧ୍ୟା ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5ଟା 30 ମିନିଟ୍ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟିଏ ଲେଖାଏଁ ଅଧ୍ୟାୟ ଏବଂ ସେଇ ଅଧ୍ୟାୟର ସାର କଥା ଶୁଣିବାକୁ ପାଇବେ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ତେବେ ଦର୍ଶକ ବନ୍ଧୁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ, ମା ବାଟମଙ୍ଗଳା, ମାଉସୀ ମାଙ୍କ ଆଳତୀ, ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କ ଆଳତୀ, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ।
ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ଯାହାର ନାମ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ପାରମ୍ପରିକ ଲୋକକଳାର ମହାମିଳନ ଓ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ବୁଧବାର, ଆସନ୍ତୁ ଆସନ୍ତାକାଲି ଗୁରୁବାର ଆଉ ତାରିଖ 8/1/2026, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତି ଅନୁସାରେ ମାଘ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି। ଏ ବର୍ଷ ସଂକ୍ରାନ୍ତି ଆଉ ଏକାଦଶୀ ଗୋଟିଏ ଦିନରେ ପଡ଼ୁଛି। ଏକାଦଶୀ ଆଉ ମକର ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ୁଛି, ଆଉ ତା ପୁଣି ମଙ୍ଗଳବାରରେ, ମଙ୍ଗଳ ସଂକ୍ରାନ୍ତିଙ୍କ ମଙ୍ଗଳ ଏକାଦଶୀ ଯୋଗ ବହୁତ ଭଲ ଅଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ସୂର୍ଯ୍ୟୋଦୟ 6ଟା ବାଜି 27 ମିନିଟ୍ 7 ସେକେଣ୍ଡ, ଗୁରୁବାର, ମା ମହାଲକ୍ଷ୍ମୀଙ୍କ ବାର, ଗୁରୁ ବୃହସ୍ପତିଙ୍କ ବାର। ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 19 ମିନିଟ୍ 23 ସେକେଣ୍ଡ। ଏବେ ଟିକେ ଧୀରେ ଧୀରେ ଦିନ ବଡ଼ ହେଇ ହେଇ ଆସିଲାଣି। ଆଉ ଆସନ୍ତାକାଲିର ଯଦି ଆମେ ଦେଖିବା ତାହେଲେ ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନିମ ଭକ୍ଷଣ ନିଷେଧ। ଷଷ୍ଠୀ ତିଥିର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନିମ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା କ'ଣ ରହିଛି ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 3 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା। ପୁଣି ରାତି 2ଟା ବାଜି 28 ମିନିଟ୍ ଠାରୁ 4ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ତାପରେ ସନ୍ଧ୍ୟା 6ଟା ବାଜି 11 ମିନିଟ୍ ଠାରୁ ରାତି 9ଟା ବାଜି 23 ମିନିଟ୍ ମଧ୍ୟ ରହିଛି ଶୁଭବେଳା। ତାପରେ ରାତି 11ଟା ବାଜି 47 ମିନିଟ୍ ଠାରୁ 2ଟା ବାଜି 59 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି ରାତି 3ଟା ବାଜି 47 ମିନିଟ୍ ଠାରୁ ପାହାନ୍ତା 5ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ଅନେକ ଗୁଡ଼ିଏ ଶୁଭବେଳା ରହିଛି। ତା ଭିତରେ ଆମେ ବଡ଼ ଦେଉଳଙ୍କୁ ଦର୍ଶନ କରୁଛେ। ଲାଲ ରଙ୍ଗର ଧ୍ୱଜା, ଲାଲ ପତାକା ଶୀର୍ଷ ମଣ୍ଡନ କରୁଛି, ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦିନଟି ଅତିବାହିତ ହୋଇପାରେ। ଆଉ ବୃଷ ରାଶି, କୌଣସି କାର୍ଯ୍ୟ ଅଛି ତା ହାନି ହେବାର ସମ୍ଭାବନା ଅଛି। କାର୍ଯ୍ୟକୁ ଦେଖି ଚାହିଁକି ଭଗବାନଙ୍କୁ ପ୍ରଣାମ କରି କାର୍ଯ୍ୟଟି କରନ୍ତୁ। ମିଥୁନ ରାଶି, ସମ୍ମାନ ଲାଭ ପ୍ରାପ୍ତି ହେବେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର, ଯାହାକି ତୁଳସୀ ମୂଳର ମାଟି ଟିକେ ଧାରଣ କରି ଆପଣ ଗନ୍ତବ୍ୟସ୍ଥଳରେ ଯାତ୍ରା କରନ୍ତୁ ବା ନିଜ ନିଜ କାମ କରନ୍ତୁ। ସକାଳୁ ଉଠି ସ୍ନାନ ସାରି ତୁଳସୀରେ ଜଳ ଟିକେ ଦେଇ କିମ୍ବା କାହାକୁ କହି ତୁଳସୀ ମୂଳରୁ ମାଟି ଟିକେ ଆପଣ ମଥାରେ ଧାରଣ କରନ୍ତୁ। ସିଂହ ରାଶି, ସୌଜନ୍ୟତା ବୃଦ୍ଧି ପାଇବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ବ୍ୟୟ ବୃଦ୍ଧିର ସମ୍ଭାବନା ରହିଛି। ତୁଳା ରାଶି ବ୍ୟକ୍ତିବିଶେଷମାନେ ସନ୍ତୋଷ ଲାଭ କରିବେ। ଚକା ଆଖିକି ଦେଖୁଛନ୍ତି। ହଏ ମହାପ୍ରଭୁ, ତମର କେଉଁ ରାଶି? ହଁ, ଆମେ ତ ସବୁ ରାଶିଫଳ ଶୁଣି, ତମର କେଉଁ ରାଶି? ଆଏ ହେ ମହାପ୍ରଭୁ କ'ଣ କହୁଛନ୍ତି ଜାଣିଛନ୍ତି? ମୋର କେଉଁ ରାଶି ଜାଣିନୁ? ଆଉ ଯେଉଁ ରୋହିଣୀ ବୃଷ ବନ୍ଦାପନା ହେଉଛି ସେଇଟା କ'ଣ? ସେଇଟା ମୋ ରାଶି ରୋହିଣୀ ବୃଷ। ରୋହିଣୀ ବୃଷରେ ବନ୍ଦାପନା ମହାପ୍ରଭୁଙ୍କର। ଯଦିଓ କୃଷ୍ଣଙ୍କର ରାଶି, ସେଇ ରାଶି ନକ୍ଷତ୍ରରେ ମହାପ୍ରଭୁଙ୍କର ବନ୍ଦାପନା ରୋହିଣୀ ବୃଷ। ରୋହିଣୀ ନକ୍ଷତ୍ର ବୃଷ ରାଶି ଜଗନ୍ନାଥଙ୍କର ନକ୍ଷତ୍ର ବନ୍ଦାପନା। ଶ୍ରବଣା ମକର ଯାହା ବଳଭଦ୍ରଙ୍କର। ମୁଁ ଜାଣିନଥିଲି, ମୋର ମନେ ନଥିଲା, ମନେ ନଥିଲା। ଆଉ ମୁଁ କାନ ଧରୁଛି। ହଁ ହଁ ହଉ, ଆଜ୍ଞା ଆଜ୍ଞା। ହଁ ମହାପ୍ରଭୁ, ମୁଣ୍ଡିଆ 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 ମହାପ୍ରଭୁ। ଏପଟେ ବଡ଼ ଦେଉଳ କଲେ, ବଡ଼ ଦେଉଳ ଦେଖ ଯା, ନୀଳଚକ୍ର ଦେଖିଲେ, ନୀଳ ଆକାଶ ତଳେ ନୀଳଚକ୍ର। ଆଉ କୃଷ୍ଣ ପକ୍ଷର ରାତ୍ରି, ଅମା ଅନ୍ଧାର, ଅନ୍ଧକାର ରାତି। ତାରା ମଧ୍ୟ ଗୋଟେ ଦେଖାଯାଉନାହାନ୍ତି, ତଥାପି କେଉଁଠି ଗୋଟେ ଗୋଟେ ଅଛନ୍ତି। ଆଉ ଧୂଆଁଳିଆ ଟିକେ କୁହୁଡ଼ି ରହିଛି, ଅବଶ୍ୟ କମିଛି ଟିକେ କୁହୁଡ଼ି। ପବନ ଆଜି ନାହିଁ, ଆଜି ପବନ କମିଛି। ପବନ ଯୋଗୁଁ ଥଣ୍ଡା ହୁଏ, ଆଜି ପବନ କମିଛି। ବିଶେଷ କରି ବାନା ଗୁଡ଼ିକ ସବୁ ଟିକେ ଲାଖି ଯାଇଛନ୍ତି ଦଧିନଉତି ଉପରେ।
ତେବେ ତୁଳା ରାଶି ସନ୍ତୋଷ ଲାଭ ପ୍ରକାଶ କରିବେ। ଆଉ ବିଛା ରାଶି ଉତ୍ସାହିତ ଦେଖାଦେବେ। ଧନୁରାଶି ଦେବାର୍ଚ୍ଚନାରେ ଦିନ ଅତିବାହିତ କରିବେ। ମକର ରାଶି ଦିନଟି ଟିକେ ଅଶାନ୍ତି ଭିତରେ ଗତି କରିପାରେ। କୁମ୍ଭ ରାଶି ଶୁଭ କାର୍ଯ୍ୟରେ ମନୋନିବେଶ କରିବେ। ଆଉ ମୀନ ରାଶି କ୍ରୋଧ ବୃଦ୍ଧି ଦେଖାଦେଇପାରେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ବିନା ଏ ସଂସାରରେ ଗଛରୁ ପତ୍ରଟିଏ ମଧ୍ୟ ହଲେ ନାହିଁ। ଆଜି ବୁଧବାର, ଆଉ ଇଏ ମହାପ୍ରଭୁ ରଥେତୁ ବାମନ ଦୃଷ୍ଟ୍ୱା, ରଥରେ ଯେତେବେଳେ ମହାପ୍ରଭୁ ବିରାଜମାନ କରନ୍ତି, ସେ କ'ଣ କରନ୍ତି ନା ବାମନ ରୂପରେ ବସିଲା ଭଳି ଦେଖାଯାଆନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାମନ, ତେଣୁ ରଥରେ ବାମନ, ଏଠି ବି ବସିଛନ୍ତି ସତେ ଯେମିତି ବାମନ ଭଳି ଦେଖାଯାଉଛନ୍ତି। କାରଣ ମହାପ୍ରଭୁ କ'ଣ? ବିଶ୍ୱಂ ବିଷ୍ଣୁ ବଷଟ୍କାର ଭୂତ ଭବ୍ୟ ଭବତ୍ ପ୍ରଭୁ ଭୂତ କୃତ୍ ଭୂତ ଭୃତ୍ଭାଭୋ ଭୂତାତ୍ମା ଭୂତ ଭାବନା ଭୂତାତ୍ମା ପରମାତ୍ମା ଚ ମୁକ୍ତାନାଂ ପରମାଗତି ଅବ୍ୟୟ ପୁରୁଷ ସାକ୍ଷୀ କ୍ଷେତ୍ରଜ୍ଞ କ୍ଷେତ୍ର ଏବ ଚ, କ୍ଷେତ୍ରଜ୍ଞ କ୍ଷେତ୍ର ଏବ ଚ। ମହାପ୍ରଭୁ ଯେ କ୍ଷେତ୍ରର, ଏ କ୍ଷେତ୍ରର ସର୍ବମୂଳାଧାର, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଖାଲି କ୍ଷେତ୍ରର ନୁହେଁ, ସାରା ଜଗତର ମହାପ୍ରଭୁ ମୂଳାଧାର। ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଯେଉଁମାନଙ୍କର ଆସନ୍ତାକାଲି ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଯେଉଁମାନଙ୍କର ପୁଣ୍ୟତିଥି ବା ଯାହାଙ୍କୁ କୁହାଯାଏ ଶ୍ରାଦ୍ଧ ଦିବସ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ଅରୁଣ ସ୍ତମ୍ଭ ନିକଟରେ। ଆମେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଦୁଇଟି ଦୃଶ୍ୟ ଦେଖୁଛେ। ଗୋଟିଏ ପଟେ ପତିତ ପାବନ ଭଗବାନ ବିରାଜମାନ କରିଛନ୍ତି, ଆଉ ଗୋଟିଏ ପଟେ, ହଁ, ଏଠି କ'ଣ କଦଳୀ ପତ୍ର ଆସିଲାଣି, ମହାପ୍ରସାଦ ଆସିଲାଣି। ଦେଖିଲେ, ଇଏ ବରା ଦିଅ ଭଡ଼ା, ଇଏ ବରା ଦିଅ ଭଡ଼ା ଯାଉଛି। ଆପଣ ଦେଖନ୍ତୁ, ଆମେ ଏପଟେ ଦେଖୁଥିଲେ ସେ ଗୁମୁଟରୁ ଆସିଲା, ଏପଟୁ ପୁଣି ବାହାର ପର୍ଯ୍ୟନ୍ତ ଦେଖୁଛେ। ଯଥାସ୍ଥାନରେ ପହଞ୍ଚିବ, ସନ୍ଧ୍ୟା ଭୋଜନ ହେବ, ମହାପ୍ରସାଦ। ଧନ୍ୟ ମହାପ୍ରଭୁ। ଆଉ ଭକ୍ତମାନଙ୍କର ସମାଗମ ଅଛି, କାରଣ ବଡ଼ ଦେଉଳ ଏଠି ଆଉ କେତେବେଳେ ଆପଣ କହିବେ ଯେ ଭିଡ଼ ହେବନି, କିନ୍ତୁ ଏତେ ଭିଡ଼ ନାହିଁ ଯାହା 2 ଦିନ ତଳେ ଥିଲା, ଟିକେ କମିଛି। ତେଣୁ ଯାହା ହଉ, କିନ୍ତୁ ଯାହା ବି ହେଲେ ଭିଡ଼ ରହିବ। ସକାଳେ ଟିକେ ଭିଡ଼ ଅଧିକ ରହୁଛି, କାରଣ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ରହୁଛି ଆଜି। ଆଉ ଗୋଟେ କଥା, ଆଜି ମହାପ୍ରଭୁଙ୍କର ବନକ ଲାଗି, ଆଜି ବନକ ଲାଗି ପ୍ରାୟତଃ 5ଟା ସମୟରୁ ରାତ୍ର 10ଟା ପର୍ଯ୍ୟନ୍ତ ସମୟ ଧାରଣ କରାଯାଇଛି, ରାତ୍ରି 10ଟା ପର୍ଯ୍ୟନ୍ତ। ସେଇଥିପାଇଁ ଭିଡ଼ କମ୍ ଦେଖାଯାଉଛି। ଦର୍ଶନ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଯେଉଁମାନେ ଦର୍ଶନ କରିବାକୁ ଇଚ୍ଛା କରିବେ ସେମାନେ 10ଟା ପରେ, ଆପାତତଃ 10ଟା, ହୁଏତ 10:30 ହେଇପାରେ, କିନ୍ତୁ 10ଟା ପରେ ଆପଣମାନେ ଦର୍ଶନ କରିବାକୁ ଆସିବେ, ଭଲ ଦର୍ଶନ ମଧ୍ୟ ପାଇବେ। ଆଜି ମହାପ୍ରଭୁଙ୍କର ବନକ ଲାଗି, ଯାହାକି ବଡ଼ ଦେଉଳ ସନ୍ଧ୍ୟା ସମୟରେ ଆମେ ଦର୍ଶନ କରୁଛେ। ଆଉ ଏପଟେ ମହାପ୍ରଭୁ ପୁଷ୍ପମାଲ୍ୟ ବିମଣ୍ଡିତ ହେଇ ମହାପ୍ରଭୁ ବିରାଜମାନ କରିଛନ୍ତି। ପତିତ ପାବନ ଭଗବାନ, ତାଙ୍କର ମଧ୍ୟ ଆଳତି ବାକି ଅଛି। ସେ ମଧ୍ୟ ଆଳତି ମଧ୍ୟ ଆମେ ଆଜି ଦର୍ଶନ କରିବା ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆମେ ଅନେକ ନୀତିକାନ୍ତି ଦର୍ଶନ କରୁଛେ। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା। ଆଉ ଗୋଟେ କଥା ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁ ନାକଚଣା ନାକୁଆସି ଲଗେଇଛନ୍ତି ତନ୍ତ୍ର ପଦ୍ଧତିରେ, ତାଙ୍କୁ ମହାକାଳୀ ରୂପରେ ବା ମହାକାଳିକା ରୂପରେ ତନ୍ତ୍ର ସାଧକମାନେ ବିଚାରକୁ ନିଅନ୍ତି। କାରଣ କ'ଣ ନା ଜଗନ୍ନାଥ ମହାପ୍ରଭୁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। କାରଣ ତାଙ୍କୁ ଦକ୍ଷିଣକାଳୀ ରୂପରେ ମଧ୍ୟ ବର୍ଣ୍ଣନା କରାଯାଏ। ତେବେ ଏଇଠି ଗୋଟିଏ ଜିନିଷ ଆସୁଛି, ଆପଣମାନେ ଲକ୍ଷ୍ୟ କରିବେ, ଏ ସଂସାରରେ ଆମର ଯନ୍ତ୍ର ମନ୍ତ୍ର ତନ୍ତ୍ର ଏଇ ବିଭାଗୀକରଣକୁ ଦେଖିଲେ ମହାପ୍ରଭୁ ଯନ୍ତ୍ର ମନ୍ତ୍ର ତନ୍ତ୍ର ଅର୍ଥ ଶାକ୍ତମାନଙ୍କ ପାଇଁ ସେ ହେଉଛନ୍ତି କ'ଣ, ଶ୍ରୀ ଯନ୍ତ୍ର ଉପରେ ବିରାଜମାନ କରିଛନ୍ତି। ଶାକ୍ତମାନଙ୍କ ପାଇଁ ସେ ହେଉଛନ୍ତି ଶକ୍ତି ତତ୍ତ୍ୱର ଉତ୍ସ। ଶାକ୍ତମାନେ ତାଙ୍କୁ ଶକ୍ତି ସ୍ୱରୂପ ଦର୍ଶନ କରିଥାନ୍ତି। ସେ କୁହନ୍ତି ମହାପ୍ରଭୁ ହେଉଛନ୍ତି ଆମ ପାଇଁ ଯିଏକି ଶକ୍ତି, ଶକ୍ତି ସ୍ୱରୂପା। ମହାପ୍ରଭୁଙ୍କୁ ସେମାନେ ଶ୍ରେଷ୍ଠ ଶକ୍ତି ରୂପରେ ଗ୍ରହଣ କରନ୍ତି। ଆଉ ଯେଉଁମାନଙ୍କୁ ଆପଣ ଦେଖିବେ ଭୈରବ, ଯିଏକି ଶୈବପନ୍ଥୀମାନେ, ଶିବ ଅନୁଗାମୀମାନେ, ସେମାନେ କ'ଣ କରନ୍ତି, ମହାପ୍ରଭୁଙ୍କୁ ଭୈରବ ରୂପରେ ଶୈବମାନେ, ଶିବ ଅନୁଗାମୀ ଅର୍ଥାତ୍ ଯେଉଁମାନେ ଶିବ ଉପାସକ, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଭୈରବ ରୂପରେ ବନ୍ଦନା କରନ୍ତି। ସେମାନେ ତାଙ୍କୁ ଭୈରବ ରୂପରେ ଦେଖନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ବିଷ୍ଣୁ ପ୍ରତିମାଙ୍କୁ ପ୍ରଣାମ ଜଣାଯାଏ, ବୈଷ୍ଣବମାନେ ତାଙ୍କୁ ବିଷ୍ଣୁ ରୂପରେ ଦେଖିଥାନ୍ତି। ଦୀନବନ୍ଧୁ କୃପା ସିନ୍ଧୁ ଧର୍ମ ପାଳନ ତତ୍ପର, ଦାନବାନାଂ ବିନାଶାୟ ରକ୍ଷଣାୟ ସତାଂ ପୁନଃ, ତ୍ୱତ୍ଥୋ ଭବନ୍ତି ମତ୍ସ୍ୟାଦ୍ୟା ଅବତାରସ୍ତବାଜ୍ଞୟା, ଇଦାନୀଂ କୃଷ୍ଣଚନ୍ଦ୍ରସ୍ୟ ଜନ୍ମେନ ପଦ୍ମଲୋଚନ, ଆଜ୍ଞାଂ କୁରୁ ମହାବାହୋ ଦାରୁ ବ୍ରହ୍ମ ନମସ୍ତୁତେ। ଦାରୁ ବ୍ରହ୍ମ, ବ୍ରହ୍ମରେ ଦାରୁ, ଦାରୁରେ ବ୍ରହ୍ମ, ଇଏ ମହାପ୍ରଭୁ ଦାରୁ ବ୍ରହ୍ମ ମୂର୍ତ୍ତି, ଯିଏ ବ୍ରହ୍ମରେ ଦାରୁ, ଯାହାଙ୍କୁ ବ୍ରହ୍ମ ଦାରୁ ଭଜେହମ୍। ଆମେ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଇଏ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଆଉ ଏପଟେ ମା ତୋରଣ ଲକ୍ଷ୍ମୀ, ମା ତୋରଣ ଲକ୍ଷ୍ମୀ, ଯାହାଙ୍କୁ କେହି କେହି ଅନ୍ନପୂର୍ଣ୍ଣା ମଧ୍ୟ କହିଥାନ୍ତି, ମା ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ। ଆଉ ଶାକ୍ତପନ୍ଥୀମାନେ ମାଙ୍କୁ କହିଥାନ୍ତି କ'ଣ ନା ମା ହେଉଛନ୍ତି ଶକ୍ତି ସ୍ୱରୂପା। ଆଉ ମା ସହଜେ ଶକ୍ତି ସ୍ୱରୂପା, କିନ୍ତୁ ପ୍ରଭୁଙ୍କୁ ସେମାନେ ଶ୍ରେଷ୍ଠ ଶକ୍ତି ସ୍ୱରୂପା ବୋଲି ମାନିଥାନ୍ତି। କାରଣ ଏଇ ଯେଉଁ ତନ୍ତ୍ର କଥା ଆସେ, ପ୍ରଥମେ ମହାପ୍ରଭୁଙ୍କର ସାବରୀ ତନ୍ତ୍ରର ଉତ୍ପତ୍ତି, ଯାହାକି ଶ୍ରୀ ଜଗନ୍ନାଥ ସାବରୀ ତନ୍ତ୍ରରେ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ରହିଛି। କାରଣ ଶବର ଦେବତା ନୀଳମାଧବ, ଯିଏକି ବିଶ୍ୱାବସୁ ଶବର ଯାହାଙ୍କୁ ପୂଜା କରୁଥିଲେ। ଶବରମାନଙ୍କର ସଂସ୍କୃତି ଏକ ଉନ୍ନତ ସଂସ୍କୃତି, ଯାହାକି ସେ ଶବରମାନଙ୍କର ବଂଶୋଦ୍ଭବ ଯିଏକି ବିଶ୍ୱାବସୁ ଶ୍ରୀ ଜଗନ୍ନାଥଙ୍କୁ ନୀଳାଚଳରେ ଏକ ଏକାନ୍ତ ଗୁମ୍ଫାରେ ସାବରୀ ତନ୍ତ୍ରରେ ହିଁ ଆରାଧନା କରୁଥିବା ଜଣାଯାଏ। ପ୍ରାଗ ବୈଦିକ ଯୁଗରୁ ସାବରୀ ତନ୍ତ୍ରରେ ପ୍ରଭୁଙ୍କୁ ପୂଜା କରୁଥିବାର ଚାକ୍ଷୁଷ ପ୍ରମାଣ ହେଲା ପ୍ରୋକ୍ତ ବିଶ୍ୱାବସୁଙ୍କର ବଂଶୋଦ୍ଭବ ଦୈତାପତିମାନଙ୍କର 15 ଦିନ ଅନବସର ତଥା ନବଦିନ ଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କର ପୂଜାଭାର ନେଇ ଗୁପ୍ତରେ ଗୁହ୍ୟ ପୂଜା ପ୍ରଣାଳୀରେ ସେ କରିଥାନ୍ତି। ତେଣୁ ସାବରୀ ତନ୍ତ୍ର ବିଶାରଦ ବହୁ ସାଧକ ସାଧିକା ଓଡ଼ିଶା ଭୂମିରେ ଜନ୍ମଗ୍ରହଣ କରି ସାଧନାର ମାର୍ଗ ଶୀର୍ଷରେ ଯାଇ ପହଞ୍ଚି ପାରିଛନ୍ତି ଏବଂ ସେମାନଙ୍କର ଇଷ୍ଟ ଭାବରେ ଶ୍ରୀ ଜଗନ୍ନାଥଙ୍କୁ ସେମାନେ ସ୍ୱୀକାର କରିଛନ୍ତି। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଆ ଭିତରେ ବୌଦ୍ଧ ତନ୍ତ୍ରରେ ଶ୍ରୀଜଗନ୍ନାଥ, ବୌଦ୍ଧତନ୍ତ୍ର ଯେଉଁ ବୌଦ୍ଧତନ୍ତ୍ର ଯାନ ଆଉ ଗୋଟେ ବଜ୍ରଯାନ, ଏବଂ ତନ୍ତ୍ରଯାନର ଆଦିଭୂମି ଯାହା ଉଡିଆନ ବା ଉଡିଜାନ ପୀଠ, ଉଡିୟାନ ଯଦି ଉଡିଜାନ ପୀଠ ତାକୁ କୁହାଯାଏ, ଏ କ୍ଷେତ୍ରର ଅନ୍ୟ ନାମ। କାରଣ ବୌଦ୍ଧତନ୍ତ୍ର ଶାସ୍ତ୍ରରେ ସ୍ପଷ୍ଟ ଭାବରେ ପ୍ରତିପାଦିତ ହୋଇଛି ଯେ ବୌଦ୍ଧ ତନ୍ତ୍ରଯାନର ଆଦିଭୂମି ହେଉଛି ଉଡିଆନ ପୀଠ, ଯାହାକି ଓଡ଼ିଶା। ଆଉ ଏଇ ଉଡିଆନ ଦେଶରେ ବହୁ ସିଦ୍ଧତାନ୍ତ୍ରିକ ବିଭିନ୍ନ ତନ୍ତ୍ର ପ୍ରଥମେ ପ୍ରକାଶ କରିଥିବା କଥା ତିବ୍ବତ ତନ୍ତ୍ର ସାହିତ୍ୟ ଘୋଷଣା କରେ। ତିବ୍ବତ ତନ୍ତ୍ର ସାହିତ୍ୟ ସିଏ ଘୋଷଣା କରେ। ଆଉ ଏଠାରେ କ'ଣ ହୁଏ ନା ସରହପା, ସରହପା ମାନେ ଯାହା ସରହପାଦ, ଏ ସରହପା ଯେ ବୁଦ୍ଧ କପାଳ ତନ୍ତ୍ର ପ୍ରବର୍ତ୍ତନ କଲେ, କମଳପାଦ ଏବଂ ପଦ୍ମବଜ୍ର ଦୁହେଁ ମିଶିକି ହେ ବଜ୍ରତନ୍ତ୍ର ସେ ସ୍ଥାପନ କଲେ। ବହୁତ ରୋଚକ କଥା ଜଗନ୍ନାଥଙ୍କ କଥାରେ ରହିଛି। ଲୁଇପା ବା ଯାହାକୁ ଲୁଇପାଦ ବୋଲି କୁହାଯାଏ, ସେ ଲୁଇପା ସମ୍ପୁଟ ତିଲକ ପ୍ରତିପାଦନ କଲେ। ଆଉ ଲଳିତ ବଜ୍ର ଯିଏକି କୃଷ୍ଣଜାମରୀ, ଇଏ ତନ୍ତ୍ରର ତିନୋଟି ଯାକ ବିଭାଗ ପ୍ରଣୟନ କଲେ। ତେବେ ଗମ୍ଭୀର ବଜ୍ର ଯାହା ବଜ୍ରାମୃତ ପ୍ରକାଶ କଲେ। ଆଉ କୁକୁରିପା ଯାହାକୁ କୁକୁରିପାଦ ବୋଲି କୁହାଯାଏ, ଏଇ ମହାମାୟା ତନ୍ତ୍ର ପ୍ରକାଶନା କରି ତାର ଉନ୍ନୟନ କଲେ। ତନ୍ତ୍ରର ପଦ୍ଧତି ଶ୍ରୀକ୍ଷେତ୍ର ପୁରୀରେ। ରତ୍ନଗିରି ବିହାରରେ ପିତ୍ତପାଦ ଯିଏକି କାଳଚକ୍ର ତନ୍ତ୍ର ପ୍ରତିପାଦନ କଲେ ଏବଂ ଲଙ୍କାଠାରେ ଜୟଦ୍ରଥ ଚକ୍ରସମ୍ବର ତନ୍ତ୍ର ସମ୍ପାଦନ କଲେ। ତେଣୁ ତନ୍ତ୍ରର ଏହି ଅଭ୍ୟୁତ୍ଥାନ ଯୋଗୁଁ ସମଗ୍ର ଦେଶରେ ବୌଦ୍ଧ ତନ୍ତ୍ରଯାନର ବିକାଶ ଘଟିଲା ଏବଂ ଉଡ୍ଡିୟାନ ହେଲା ତନ୍ତ୍ରଯାନର ଜନ୍ମଭୂମି। ଯେଉଁ ତନ୍ତ୍ରଯାନର ଜନ୍ମଭୂମି ହେଲା କିଏ ସେ ନା ଉଡ୍ଡିୟାନ ପୀଠ। ଅଷ୍ଟମ ଶତାବ୍ଦୀରେ ସମ୍ବଳକର ରାଜା ତଥା ସିଦ୍ଧ ଇନ୍ଦ୍ରଭୂତି ବଜ୍ରଯାନକୁ ସୁସଂହତ ଏବଂ ସୁସଂସ୍କୃତ କରି ବଜ୍ରଯାନର ଜନ୍ମ ଦେଲେ। ତନ୍ତ୍ରଯାନକୁ ସୁସଂହତ କରି ତନ୍ତ୍ରଯାନକୁ ବଜ୍ରଯାନର ଜନ୍ମ ଦେଲେ। ଆଉ ସେଇ ବଜ୍ରଯାନ ପୁଣି ଇନ୍ଦ୍ରଭୂତିଙ୍କ ଭଗ୍ନୀ ଏବଂ ଶିଷ୍ୟା ତଥା ଲଙ୍କା ରାଜ୍ୟର ରାଜବଧୂଙ୍କ ଦ୍ୱାରା ସହଯାନରେ ପ୍ରବର୍ତ୍ତିତ ହେଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆମେ ଏତେ ସବୁ ଆଲୋଚନା କଲେ, ୟା ଭିତରେ ଇଏ ଉଡ୍ଡିୟାନ ପୀଠ କେଉଁଠାରେ ଅବସ୍ଥାନ ଥିଲା ବା ଇଏ କେଉଁଠି ଅବସ୍ଥିତ ଥିଲା ଉଡ୍ଡିୟାନ ପୀଠ? ଆମେ ତ ଉଡ୍ଡିୟାନ ପୀଠ ବୋଲି ନାଁ ଜାଣିଲେ, ତାହେଲେ ଉଡ୍ଡିୟାନ ପୀଠ କେଉଁଠି, କିଏ ସେ, ସେଇ କାହାକୁ କହିବା ଉଡ୍ଡିୟାନ ପୀଠ? ନା ସାଧନା ମାଳାରେ ବୌଦ୍ଧ ବଜ୍ରଯାନ ସମ୍ପ୍ରଦାୟର ତାନ୍ତ୍ରିକ ସାଧନାରେ ଚାରି ଗୋଟି ପୀଠର ଉଲ୍ଲେଖ ରହିଛି। କ'ଣ ଚାରି ଗୋଟି ପୀଠ? ଗୋଟେ ହେଲା ଓଡିଆନ, ଗୋଟେ ହେଲା ପୂର୍ଣ୍ଣଗିରି, ଗୋଟେ ହେଲା କାମାକ୍ଷା, ଗୋଟେ ହେଲା ଶ୍ରୀହଟ। ଆଚ୍ଛା, କାମାକ୍ଷା ଆଉ ଶ୍ରୀହଟ, ଯାହାକୁ ଶ୍ରୀହଟ କୁହାଯାଏ, ସେ ଶ୍ରୀହଟ କାମାକ୍ଷା ଇଏ ହେଉଛନ୍ତି ଯାହାକୁ ଆସାମରେ, ଏ ଦୁଇଟି ଆସାମରେ। ଶ୍ରୀହଟ ବା ଶିଲହଟ ଯିଏ ଆସାମ ରାଜ୍ୟ, ଯାହାକୁ ଶିଲହଟ ବୋଲି କୁହାଯାଏ, ଇଏ ଆସାମ ରାଜ୍ୟ ଅନ୍ତର୍ଗତ। କାମାକ୍ଷା ଯାହାକୁ ଆମେ କାମ ରୂପରେ ଆସାମ ରାଜ୍ୟରେ ଆମେ ଦେଖିବାକୁ ପାଉଛେ ମା କାମାକ୍ଷା। ତେବେ ଏଇ ଓଡିଆନ ପୀଠକୁ ବା କେହି କେହି ଉଡିଆନ, କେହି କେହି ଓଡିଜାନ, କେହି କେହି ଉଡ୍ରଜାନ ବୋଲି କହିଥାନ୍ତି। ତେବେ ବିଭିନ୍ନ ମନୀଷୀ ବିଭିନ୍ନ ସ୍ଥାନକୁ ନିରୂପିତ କରିଛନ୍ତି ଆକୁ ଉଡିଆନ ଭାବରେ। ମାତ୍ର ଓଡ଼ିଶା ହିଁ ପ୍ରାଚୀନ ଉଡିଆନ, ଯାହା ଏଥିରେ ଦୃଢ଼ ପ୍ରମାଣ ଉପରେ ପର୍ଯ୍ୟବେସିତ। ଆମେ ହନୁମାନଙ୍କୁ ଦେଖୁଛେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତିହୁ ଲୋକ ଉଜାଗର, ରାମଦୂତ ତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଓହ ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ମହାବୀର ବିକ୍ରମ, ତାଙ୍କ ଭଳି ବିକ୍ରମ ଏ ସଂସାରରେ କେହି ନାହିଁ। ପୁଣି ମହାବୀର, ଯେଉଁ ବୀର ଶବ୍ଦ ଯେତେବେଳେ ଲାଗିଥାଏ ଶ୍ରୀରାମଙ୍କ ପାଖରେ, କିନ୍ତୁ ମହାବୀର ଶବ୍ଦ ଲାଗିଥାଏ ହନୁମାନଙ୍କ ପାଖରେ। ଆମେ ହନୁମାନଙ୍କର ଆଳତୀ ଦର୍ଶନ କରୁଛେ, ଯାହା ଧୂପ ଆଳତୀ, ୟାକୁ ଇଏ ଆଳତୀ ଯାହା ଧୂପ ଯେ ପରିବେଶକୁ ସୁରକ୍ଷିତ କରିଥାଏ, ସୁଗନ୍ଧିତ କରିଥାଏ, ଛୋଟ ଛୋଟ କୀଟମାନଙ୍କ ଠାରୁ ବା ରକ୍ଷା ମଧ୍ୟ କରିଥାଏ। ସେ ସ୍ଥାନକୁ ଯେଉଁମାନେ ବିଶେଷ ପ୍ରବେଶ କରେ, ବାତାବରଣକୁ ଶୁଦ୍ଧ କରିଥାଏ। ସେଇ ଝୁଣା ଧୂପର ଆଳତି ଆମେ ସର୍ବପ୍ରଥମେ ଦେଖୁଛେ ହନୁମାନଙ୍କ ପାଖରେ। ଅଞ୍ଜନେୟମତି ପାଟଲାନନಂ କାଞ୍ଚନାଦ୍ରି କମନୀୟ ବିଗ୍ରହಂ ପାରିଜାତ ତରୁମୂଳବାସିନಂ ଭାବୟାମି ପାବମାନନନ୍ଦନಂ। ଅତି ଗୋଲାପୀ ବର୍ଣ୍ଣ ଅଞ୍ଜନା ପୁତ୍ର। ଆପଣ ଆଜି ଦେଖୁଛନ୍ତି ମହାପ୍ରଭୁ ସତେକି ପୁରା କେମିତି ନୀଳ ରଙ୍ଗରେ ସଜେଇଛନ୍ତି, ଆଉ ମଝିରେ ମଝିରେ ଗୋଲାପୀ ରଙ୍ଗ ଦେଖାଯାଉଛି, ଦେଖୁନାହାନ୍ତି ଆପଣମାନେ? ସ୍ୱର୍ଣ୍ଣ ପର୍ବତ ଭଳି ସୁନ୍ଦର ମୂର୍ତ୍ତି ଏବଂ ପାରିଜାତ ବୃକ୍ଷ ମୂଳବାସୀ ସେଇ ପବନ ପୁତ୍ରଙ୍କୁ ପ୍ରଣାମ ସନ୍ଧ୍ୟା ସମୟରେ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଲିಂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନಂ ମାରୁତି ନମତ ରାକ୍ଷସାନ୍ତକಂ। ଯତ୍ର ଯତ୍ର, ଯୋଉ ଯୋଉଠାରେ ଭଗବାନ ରାମଙ୍କର ନାମ କୀର୍ତ୍ତନ କରାଯାଏ, ରଘୁନାଥ କୀର୍ତ୍ତନମ, ରାମ ନାମ କୀର୍ତ୍ତନ କରାଯାଏ, ତତ୍ର ତତ୍ର ସେଇଠାରେ ହାତ ଯୋଡ଼ି ନତମସ୍ତକରେ ଭକ୍ତି ଗଦଗଦ ହେଇ ବାଷ୍ପାକୁଳିତ ଅଶ୍ରୁସିକ୍ତ ନୟନରେ ସେଇ ରାକ୍ଷସ ବଂଶର ବିନାଶକ ହନୁମାନ ବିରାଜମାନ କରିଯାଇଛନ୍ତି ଏବଂ ତାଙ୍କୁ ବାରମ୍ବାର ନମସ୍କାର। ଆମେ ଆଳତି ଦେଖୁଛେ, ଘଣ୍ଟି ବାଜୁଛି, ହନୁମାନଙ୍କର ସନ୍ଧ୍ୟା ଆଳତି। ଆମେ ଜୟ ଜଗନ୍ନାଥ ଟିଭିରେ ଆମେ ସନ୍ଧ୍ୟା ଆଳତି ଦର୍ଶନ କରୁଛେ। କାହାର ନା ବଡ଼େ ମହାବୀର, ଖପିର ମହାବୀର। ଆମେ ବଡ଼େ ମହାବୀରଙ୍କର ବା ଖପିର ମହାବୀରଙ୍କର ଆଳତିକୁ ଦର୍ଶନ କରୁଛେ, ଯିଏ ସବୁଠାରୁ ଦକ୍ଷିଣ ଦ୍ୱାରରେ, ଯିଏ ଲଙ୍କା ଆଡ଼କୁ ଯିଏ ମୁଖ କରିଛନ୍ତି, ଆମେ ତାଙ୍କରି ଦର୍ଶନ କରୁଛେ। ଏତେ ଅହୋଭାଗ୍ୟ ଆମର ଆଜି। ଭଲ କଥା, ଆଜି ନୀଳବର୍ଣ୍ଣର ପୋଷାକ ମହାପ୍ରଭୁ ପରିଧାନ କରିଛନ୍ତି। ବା ବା ବା, କ'ଣ ମାନେ ହନୁମାନଙ୍କର ପୋଷାକକୁ ଦେଖନ୍ତୁ, କେତେ ଗୁଡ଼ିଏ ନଡ଼ିଆ ବସିଛି ତାକୁ ଦେଖନ୍ତୁ, ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ହନୁମାନ। ଲାଲ ଦେହ, ଲାଲ ଲଙ୍ଗୁର, କଳା ପର୍ଦ୍ଦା ପଡ଼ିଗଲା, ଦେଖିଲେ? ଆଚ୍ଛା ହଉ, ଏପଟେ ଆମେ ଆସିଲେ କେଉଁଠିକି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ। ଯେଉଁ ମହାପ୍ରଭୁ ଯାହାଙ୍କୁ କୁହାଯାଏ, ଓ ଭକ୍ତମାନଙ୍କୁ ଭିତରକୁ ଦର୍ଶନ ପାଇଁ ଛାଡ଼ି ଦିଆଗଲା। ତେଣୁ ହେ ମହାପ୍ରଭୁ, ଆମେ ତ ମାୟାଜାଲରେ ପଡ଼ିଛୁ। ମାୟାଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ, ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ସ୍ଥଳ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦୟ ମାଇଲା ନାଥ, ଭକ୍ତମାନେ ଯାଉଅଛନ୍ତି ଟେକି ଦେଇଣ ହସ୍ତ। ବଢ଼ିଆ ବାଗରେ ହାତ ଟେକି ଦେଇଛନ୍ତି ଭକ୍ତମାନେ। ଇଏ କ'ଣ ଗୋଟା? ଆହା, ବ୍ୟାଗରେ କ'ଣ ଅବଢ଼ା ଫବଢ଼ା ଆଣିବ ନା କ'ଣ ନେଇକି ଯାଉଛ? ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦୟ ମାଇଲା ନାଥ, ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମା ଅନ୍ତ। ରାଜୁଷି ସଭା ଯଜ୍ଞଶାଳେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ସତରେ ଇଏ ମହାପ୍ରଭୁ କ'ଣ କରନ୍ତି? ଏପଟେ ଭକ୍ତ ଯାଉଛନ୍ତି, ସେପଟେ ଆସୁଛନ୍ତି। ଆଉ ଆସିବାକୁ ଦିଅ, ଆଉ ଏପଟେ ଯିବାକୁ ଦେଲେ ତ ରୋକି ଦେଉଛନ୍ତି। ଭଲ କଥା, ଗ୍ରୁପ୍ ଗ୍ରୁପ୍ କରି ଛାଡ଼ୁଛନ୍ତି, ବ୍ୟାଚ୍ ବ୍ୟାଚ୍ କରି ଛାଡ଼ୁଛନ୍ତି, ଦଳ ଦଳ କରି ଛାଡ଼ୁଛନ୍ତି। ଏ ଫୁଲେଇ ନାନୀ, ହଁ ମାଲ ଦୁଇଟା ଯାକ ବେଣୀ ଗଙ୍ଗା ଯମୁନା ଦୁଇପଟକୁ ଟାଣି ଦେଇଛି। ଫୁଲେଇ ନାନୀ ଆମର ମୁହଁ ବୁଲେଇ ଦେଲା, ଫୁଲେଇ ମାନେ ପୋତି ଦେଲା। ଫୁଲେଇ ନାନୀ ଭଲ ଅଛି ଟି? ଫୁଲେଇ ନାନୀ ତାର ଆରାମରେ ବସିଛି, ତାର କ'ଣ ଅଛି ନାଇଁ। ହଉ, ତେବେ ବ୍ୟାଧ ଜାମିଳ ଗଣିକା ତାଙ୍କୁ ଦେଇ ସୁଗତି, ତୁମେ ଯେ ପତିତ ପାବନ ବଣେ ଦିନ ଚ୍ୟୁତି। ବ୍ୟାଧ, ଅଜାମିଳ, ଗଣିକା, ଏଟା ବଢ଼ିଆ କଥା। ଅଜାମିଳ ଭଳି ପାପି, ବ୍ୟାଧ, ଶବର ଏବଂ ବାଲ୍ମୀକିଙ୍କ କଥା ଆସେ। ଅବଶ୍ୟ ବାଲ୍ମୀକି କିନ୍ତୁ ବ୍ରାହ୍ମଣ କୂଳରେ ଜନ୍ମ। ହଁ, ଆଉ ଗଣିକା, ପିଙ୍ଗଳା ବେଶ୍ୟା, ବହୁତ କଥା ଆସେ। ଏମାନଙ୍କୁ ମହାପ୍ରଭୁ ସୁଗତି ଦେଇଛନ୍ତି। ତେଣୁ ଯେତେବେଳେ କାହିଁକି ଦେଲେ ନା ମହାପ୍ରଭୁ ହେଉଛନ୍ତି ପତିତ ପାବନ। ଏପଟେ ଆମେ ଆସିଲେ ଆଳତି, କର୍ପୂର ଆଳତି ଦର୍ଶନ କରୁଛେ, ଘଣ୍ଟ ବାଜିବ ବର୍ତ୍ତମାନ ଦେଖି।
ବାଜି ଉଠିଲା ଘଣ୍ଟ, ବାଜିଲା ଘଣ୍ଟ। ଦେଖନ୍ତୁ ଆପଣମାନେ, ଆରମ୍ଭ ହେଇଗଲା ଘଣ୍ଟ, ଘଣ୍ଟା, ଖୋଳ, ତାଳ। ଇଏ ହନୁମାନଙ୍କ ଆଳତୀ ସମୟରେ ଏପଟେ ମହାପ୍ରଭୁଙ୍କର ଇଏ ଘଣ୍ଟ ବାଜିବା ସହିତ ହାତ ଯୋଡ଼ିକି ପ୍ରଣାମ ଜଣାଉଛନ୍ତି। ଘଣ୍ଟ ବାଜୁଛି, ସେପଟେ ଧୀରେ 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 ଭିତର ପଟୁ ଆସୁଛି ଆଳତୀ। ହଁ, ଏପଟେ କୋଳାହଳ ନେପଥ୍ୟରେ ଶୁଭୁଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କାରଣ ହନୁମାନଙ୍କ ପାଖରେ ଆପଣ ଯେତେବେଳେ କିଛି ଉଚ୍ଚାରଣ କରିବେ, ଜୟ ହନୁମାନ କହିବା ଆବଶ୍ୟକ ନାହିଁ, ଜୟ ଶ୍ରୀରାମ। କାରଣ ସିଏ ଯେଉଁ ନାଁକୁ ନିଅନ୍ତି ସେଇ ନାଁକୁ ଆପଣ ଉଚ୍ଚାରଣ କରନ୍ତୁ। ମାଧ୍ୟମ ନମାମି ବ୍ରଜିନାର୍ଣ୍ଣବତାରଣୈକା। ଓ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ଧାରଂ ଶରଣ୍ୟମୁଦିତାନୁ ପଦୁଃ ପ୍ରଭାବಂ ସୀତାଧି ସିନ୍ଧୁ ପରିଶୋଷଣ କର୍ମ ଦକ୍ଷಂ ବଦାରୁ କଳ୍ପତରୁ ମବ୍ୟୟମାଞ୍ଜନେୟಂ। ସେଇ ଅଞ୍ଜନା ପୁତ୍ର ହନୁମାନଙ୍କୁ ସନ୍ଧ୍ୟା ସମୟରେ ବାରମ୍ବାର ପ୍ରଣାମ। ଆମେ ଆଳତୀ ଦର୍ଶନ କରୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ। ଇଏ କର୍ପୂର ଆଳତୀ। ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ଇଆଡ଼େ ବେଗ ବୁହାଇକିରି କ'ଣ, ସେ ବେଗରେ କ'ଣ ସବୁ ଅଛି? ହଁ, ସେ ଯାହା ଥାଉ ଥାଉ, ଇଏ କିଏ, ସେ ଭକ୍ତ ନା କିଏ ଆସ ଲୋକ ଯିଏ ହୁଅନ୍ତୁ। ଏପଟେ ଆଳତୀ ଚାଲିଛି, ଦେଖିବା ବେଗକୁ କିଏ ପଚାରେ। ଇଏ ବେଗ ଏଇଥିପାଇଁ ଆମେ ଦେଖିଲେ ବ୍ୟାଗ ଆଡ଼େ ମନ ତମର ଯିବ କି? ଭକ୍ତ କୁହାଯାଉଛି ଯୋଉଠି ଭଗବାନ ଥିବେ, ଗୋଟେ ପଟେ ଭଗବାନ ଆଉ ଗୋଟେ ପଟେ ପୁଳାଏ ଧନରତ୍ନ, କାହାକୁ ଦେଖିବା? ଏପଟେ ଭକ୍ତ ଆଉ ଭଗବାନ ଉଭୟଙ୍କୁ ଆମେ ଦର୍ଶନ କରୁଛେ। ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ, ହନୁମାନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। କୋ ନେଇ ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର, ଯୋ କଛୁ କଷ୍ଟ ହୋୟ ହମାର, ଯୋ କଛୁ କଷ୍ଟ ହୋୟ ହମାର। ଏ ମହାମନ୍ତ୍ର, ଇଏ ଗୋଟେ ମନ୍ତ୍ର ରାମବାଣ, ଇଏ ଫେରିକି ଆସିବନି ଏ ରାମବାଣ। ଇଏ ନିଶ୍ଚିତ ଭାବରେ ହନୁମାନଙ୍କୁ ଯେଉଁମାନେ ମାନେ କୌଣସି ପ୍ରକାର ଦୁରାରୋଗ୍ୟରେ ବା ଯେକୌଣସି ବଡ଼ ସଙ୍କଟରେ ପଡ଼ିଥିବେ, ଏଇ ମନ୍ତ୍ରଟିକୁ ଆପଣ ପାଠ କରନ୍ତୁ। କୋ ନେଇ ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। କାରଣ ପାରାବାର ଯେଉଁ ପାପ ସାଗରରୁ ଉଦ୍ଧାର କରିବା ପାଇଁ ଏକମାତ୍ର ଆଶ୍ରୟ ତମେ ହିଁ ଶରଣ ଯୋଗ୍ୟ। ପ୍ରକାଶିତ ଦୁଃଖ ପ୍ରଭାବରୁ ଯିଏ ମୁକ୍ତିଦାୟକ, ହେ ମହାପ୍ରଭୁ, ସୀତାଙ୍କ ମାନସିକ ରୋଗ ସମୁଦ୍ରକୁ ତୁମେ ସର୍ବତ ଭାବରେ ଶୋଷଣ କରିବାରେ ତମେ ହିଁ ଦକ୍ଷ। କଳ୍ପବୃକ୍ଷ ତୁଲ୍ୟ ଯେ ଦୃଢ଼ ଏବଂ ତୁମେ ହିଁ ଅଭିକାରୀ ଏବଂ ଭକ୍ତ ଭଗବାନଙ୍କ ମାଧ୍ୟମରେ ଆମେ ସେଇ ଅଞ୍ଜନା ପୁତ୍ରଙ୍କୁ ପ୍ରଣାମ କରୁଛେ। ଭକ୍ତ ଆଉ ଭଗବାନ ଉଭୟଙ୍କୁ ଦେଖୁଛେ। ମହାପ୍ରଭୁ ଯେମିତି ତାଙ୍କ ଭକ୍ତଙ୍କୁ ରଖିଛନ୍ତି ସେମିତି। ଆପଣ ଦେଖୁନାହାନ୍ତି ଏପଟେ ମହାପ୍ରଭୁ ଆଉ ଭକ୍ତଙ୍କୁ ଛାଡ଼ି ଭଗବାନ ରହିପାରନ୍ତିନି କି ଭଗବାନଙ୍କୁ ଛାଡ଼ିକି ଭକ୍ତ ମଧ୍ୟ ରହିପାରନ୍ତି ନାହିଁ। କାରଣ ଏଇ ଯେଉଁ ହନୁମାନ କ'ଣ କରନ୍ତି? ବାମ କରରେ ବୀର ଗଦା ଧାରଣ କରିଥାନ୍ତି, ଆଉ ଯିଏକି ଏଭଳି ବିଶାଳ ପଥରକୁ ସେ ପାହାଡ଼କୁ ଉଠେଇ ନେଇଯାଆନ୍ତି। ବାମ କରେ ବୀର ଗଦାଂ ବହନ୍ତಂ ଶୈଲಂ ଚ ଦକ୍ଷେ ନିଜ କଣ୍ଠ ଲଗ୍ନಂ ଦଧାନମାସାଦ୍ୟ ସୁବର୍ଣ୍ଣ ବର୍ଣ୍ଣಂ ଭଜେ ଜ୍ୱଲତ୍ କୁଣ୍ଡଳ ରାମଦୂତಂ। ଯିଏ ବାମ ହସ୍ତରେ ବୀରତ୍ୱପୂର୍ଣ୍ଣ ଗଦା ବହନ କରନ୍ତି, ଦକ୍ଷିଣ ହସ୍ତରେ ନିଜ କଣ୍ଠକୁ ଲାଗିଥିବା ପାହାଡ଼କୁ ଧାରଣ କରନ୍ତି ଏବଂ ସୁବର୍ଣ୍ଣ ବର୍ଣ୍ଣର ଦେଦୀପ୍ୟମାନ କୁଣ୍ଡଳ ଧାରଣ କରନ୍ତି, କର୍ଣ୍ଣରେ ଯିଏ ଧାରଣ କରିଥାନ୍ତି ଦେଦୀପ୍ୟମାନ କୁଣ୍ଡଳ, ସେଇ ରାମଦୂତ ହନୁମାନଙ୍କୁ ସନ୍ଧ୍ୟା ସମୟରେ ପ୍ରଣାମ। ଆଉ ଏପଟେ ମହାପ୍ରଭୁଙ୍କ ପାଖକୁ ଆସିଗଲେ ପୂଜା ପଣ୍ଡା ସାମନ୍ତ, ତାଙ୍କୁ ମଧ୍ୟ ପ୍ରଣାମ। କାରଣ ଦେଖୁନାହାନ୍ତି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତୀ। ଜଗନ୍ନାଥ ମହା ଏପଟେ ଭକ୍ତର ଆଳତୀ ଦେଖିଲେ, ତାପରେ ଭଗବାନଙ୍କ ଆଳତୀ ଦେଖିବେ। ଭକ୍ତ ଆଉ ଭଗବାନ। ମହାବୀରଙ୍କ କଥାକୁ ଯାହା କୁହାଯାଏ ବିନବଉ ମହାବୀର ହନୁମାନା, ଏପଟେ ମହାବୀର ସେପଟେ ହନୁମାନ। ରାମ ଯାସୁ ଯଶ ଆପୁ ବଖାନା, ଭଗବାନ ଶ୍ରୀରାମ ଯାହାଙ୍କର ଯଶ ନିଜ ମୁଖରେ ବଖାଣିଛନ୍ତି, ନିଜ ମୁଖରେ ବର୍ଣ୍ଣନା କରିଛନ୍ତି, ନିଜ ମୁଖରେ କହିଛନ୍ତି, ନିଜ ମୁଖରେ ବିସ୍ତାର କରିଛନ୍ତି, ସିଏ ହେଉଛନ୍ତି ମହାବୀର, ଯିଏ ଭଗବାନ ଶ୍ରୀରାମ ଯାହାଙ୍କ କଥା କହିଛନ୍ତି। ଜୀବନରେ ମୁଁ ସମସ୍ତଙ୍କ ଋଣ ଶୁଝିପାରେ, କିନ୍ତୁ ହନୁମାନଙ୍କ ଋଣ ମୁଁ କେବେ ଶୁଝି ପାରିବି ନାହିଁ, କାରଣ ମୁଁ ତାଙ୍କ ପାଖରେ କେବେ ହେଲେ ସଦାବେଳ ପାଇଁ ଋଣୀ। ତେଣୁ ହନୁମାନ ଚାରି ଯୁଗରେ ଅମର। ଯେଉଁ ଚାରି ଯୁଗର ଅମର କଥା କୁହାଯାଏ, ଆମେ ତ କହିଲେ ଯେ କି ତ୍ରେତୟା ଯୁଗରେ ଆମେ ହନୁମାନଙ୍କର କୀର୍ତ୍ତି ଦେଖିଲେ, କିନ୍ତୁ ବାସ୍ତବରେ ସତ୍ୟ ଯୁଗରୁ ହନୁମାନ।
ତାଙ୍କ କୀର୍ତ୍ତି କର୍ତ୍ତୃତ୍ୱ, ତାଙ୍କ କଥା, ପୁଣି ସିଏ ଜଣେ ବାନ୍ଦର ହେଲେ ମଧ୍ୟ ସାମାନ୍ୟ ବାନ୍ଦର ନୁହନ୍ତି, ମର୍କଟାଧୀଶ ତେଣୁ କିନ୍ତୁ ସେ ସାମାନ୍ୟ ନୁହନ୍ତି। ଧ୍ୟାୟେତ ବାଲ ଦିବାକର ଦ୍ୟୁତିନିଭಂ ଦେବାରି ଦର୍ପାପହಂ ଦେବେନ୍ଦ୍ର ପ୍ରମୁଖୈଃ ପ୍ରଶଂସି ୟଶସಂ ଦେଦୀପ୍ୟମାନಂ ରେଚା। ସୁଗ୍ରୀବାଦି ସମସ୍ତ ବାନରୟୁତಂ ସୁବ୍ୟକ୍ତ ତତ୍ତ୍ୱ ପ୍ରିୟಂ ସଂରକ୍ତାରୁଣଲୋଚନଂ ପବନଜಂ ପୀତାମ୍ବରାଲଙ୍କୃତಂ। ପ୍ରାତକାଳୀନ ବାଲ ସୂର୍ଯ୍ୟଙ୍କ ଭଳି ଯିଏ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ସନ୍ଧ୍ୟା ସମୟରେ, ସତେ ଯେମିତି ପ୍ରାତକାଳୀନ ବାଲ ସୂର୍ଯ୍ୟ। ଇଏ ବାଲ ସୂର୍ଯ୍ୟକୁ ପ୍ରାତକାଳୀନ ସକାଳୁ ସକାଳୁ ଦେଖି ଡେଇଁ ପଡ଼ିଥିଲେ ଗୋଟେ ପାଚିଲା ଫଳ ଖାଇବି ବୋଲି। ଆଉ ଯିଏ ଅସୁରମାନଙ୍କର ଗର୍ବନାଶକ, ତାଙ୍କ ପାଖରେ ଗର୍ବ ଚଳିବନି। ଅସୁରମାନଙ୍କ ଗର୍ବକୁ ଖର୍ବ କରିଦିଅନ୍ତି। କାହାକୁ ଗୋଟେ ମୁଥରେ, କାହାକୁ ଗୋଟେ ରଡ଼ିରେ କେତେ ଅସୁରଙ୍କର ଅବସ୍ଥା ଖରାପ ହେଇଯାଏ। ଯାହାଙ୍କର ଯଶକୁ ଦେବରାଜ ଇନ୍ଦ୍ର ପ୍ରମୁଖ ଦେବଗଣ ମଧ୍ୟ ପ୍ରଶଂସା କରନ୍ତି, ଦେବରାଜ ଇନ୍ଦ୍ର। ଆଉ ଯାହାଙ୍କର ସୌନ୍ଦର୍ଯ୍ୟ ଦୀପ୍ତିମନ୍ତ, ସୁଗ୍ରୀବାଦୀ ସମସ୍ତ ମର୍କଟମାନଙ୍କ ସହିତ ଯିଏ ଯୁକ୍ତ ହୋଇଥାନ୍ତି ଏବଂ କଥିତ ପରମାର୍ଥିକ ଗୂଢ଼ ଜ୍ଞାନର ପ୍ରିୟ ଯିଏ, ଯାହାଙ୍କର ଚକ୍ଷୁ ଦେଖାଯାଉଛି, ଆପଣ ଦେଖନ୍ତୁ ରକ୍ତ ଭଳି ଲାଲ ଆଉ ହଳଦୀ ବର୍ଣ୍ଣର, ଗାଢ଼ ହଳଦୀ ବର୍ଣ୍ଣ ଭଳି ଆପଣ ଦେଖୁନାହାନ୍ତି, ଯିଏକି ଶୋଭିତ ବସ୍ତ୍ରରେ, ଯିଏକି ଶୋଭିତ ପାଢ଼ୀ ଲାଗିଛି ହଳଦୀ ବର୍ଣ୍ଣର ଧଡ଼ି ଚାରିପଟେ ବର୍ଡ଼ର। ଏପଟେ ମହାପ୍ରଭୁଙ୍କ ଆଳତୀ, ସନ୍ଧ୍ୟା ଆଳତୀ, ଆମେ ହନୁମାନ ଭଗବାନଙ୍କର ଦର୍ଶନ କରୁଛେ। ସେଇ ପବନ ପୁତ୍ରଙ୍କୁ ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ, ବଡ଼େ ମହାବୀରଙ୍କୁ ବାରମ୍ବାର ପ୍ରଣାମ। ଏଠି ତ ତାଙ୍କ ଉଦ୍ଦେଶ୍ୟରେ ଅଗ୍ନି ସେବା ଆମେ ଦେଖିଲେ, ଏପଟେ କ'ଣ ହେଉଛି ନା ସାରା ଜଗତ ଉଦ୍ଦେଶ୍ୟରେ ତାଙ୍କ ଆଶୀର୍ବାଦ ସମସ୍ତେ ପ୍ରାପ୍ତି ହୁଅନ୍ତି। ଅପେକ୍ଷା କରି ରହିଛନ୍ତି ସମସ୍ତେ ଆଳତୀ ଦର୍ଶନ କରିବା ପାଇଁ। ଭଲ ଭାବରେ ଆଳତୀକୁ ଦର୍ଶନ କରନ୍ତୁ। ଘଣ୍ଟି ବାଜୁଛି, ଘଣ୍ଟ ବାଜୁଛି, ଘଣ୍ଟି ଘଣ୍ଟା ଇଏ ସବୁ ବାଜୁଛି, ତା ସହିତ ମହାପ୍ରଭୁଙ୍କର ଆଳତୀ। ସେ ଘଣ୍ଟି ବୁଲେଇ ଦେଇକି ସେଇଠି ରଖିଲେ। ବର୍ତ୍ତମାନ କ'ଣ ନା ମହାପ୍ରଭୁଙ୍କର, ହନୁମାନ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି। ଆଉ ଏପଟେ କ'ଣ ନା ଏପଟେ ଟିକେ ସଜେଇ ଦେଉଛନ୍ତି। ଦେଖି ସାନ୍ତେ ଆମର ଆସିଲେଣି, ଏପଟେ ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି। ଯିଏ ଯେମିତି ଭକ୍ତ କିଏ କେମିତି ଫୁଲ ତୁଳସୀ ମାଳ ଯିଏ ଯାହା ଦେଇଥିବେ ତାକୁ ମଧ୍ୟ ଟିକେ ଲାଗି କରିବେ, ତାଙ୍କୁ ଲାଗି କରାଯାଉଛି। ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିଏ ଯାହା ଦେଇଥାଏ ତାହା ଲାଗି ହୁଏ। ହଁ, ତେଣୁ ସନ୍ଧ୍ୟା ସମୟରେ ଏମିତି ଆମେ ଦୁଇ ଦୁଇଟି ଆଳତୀ, ଭକ୍ତ ଭଗବାନ ଉଭୟଙ୍କର ଆଳତୀ ଏମିତି କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେନି, ଏକା ସାଙ୍ଗରେ କେଉଁଠି ଦେଖିବାକୁ ପାଇବେନି, ଯାହା ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ହଁ, ଆପଣ ଯାଉନାହାନ୍ତି ଅନ୍ୟ ଯେକୌଣସି ମନ୍ଦିର, ହନୁମାନଙ୍କ ମନ୍ଦିର ଯିବେ, ହନୁମାନଙ୍କ ଆଳତୀ ହେଉଥିବ। ଅନ୍ୟ ପକ୍ଷରେ ଆପଣ ଯିବେ ଯେକୌଣସି ମନ୍ଦିର, ରାମ ମନ୍ଦିର, ରାମଙ୍କ ଆଳତୀ ସରିଲା ପରେ ଯାଇକି ହନୁମାନଙ୍କ, ରାମଙ୍କ ଦରବାରରେ ତ ସମସ୍ତେ ଅଛନ୍ତି, କିନ୍ତୁ ପାର୍ଶ୍ୱ ଦେବତାଙ୍କ ଆଳତୀ। କିନ୍ତୁ ଏଠି କ'ଣ ହେଉଛି, ଆମେ ଏକା ସାଙ୍ଗରେ ଦୁଇଟି ଯାକ ଦେଖୁଛେ। ଏପଟେ ଆମେ ହନୁମାନଙ୍କ ଆଳତୀ ଦେଖୁଛେ, ବେଳେବେଳେ ଆମେ ମଧ୍ୟ ଏପଟେ ଜଗନ୍ନାଥଙ୍କ ଆଳତୀ କି ସେପଟେ ମାଉସୀ ମାଙ୍କ ଆଳତୀ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଏ। ଏପଟେ ମଧ୍ୟ ପୁଷ୍ପାଞ୍ଜଳି ଆମେ ଦେଖିଲେ, ଇଏ ହେଲା ଅଧର ପୋଛା, ଇଏ ଗୋଟେ ସୁନ୍ଦର ଆପଣ ଦେଖୁଛନ୍ତି ନୀତି। ତେଣୁ ମହାପ୍ରଭୁ ଯିଏ ବିଜୁଳି ବଳୟ ଦ୍ୱାରା ଶୋଭା ପାଉଛନ୍ତି, ସତେ ଯେମିତି ନୀଳ ମେଘ ଭିତରେ ବିଜୁଳି ଉଦ୍ଭାସିତ ହେଉଛି। ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଆପଣ ଦର୍ଶନ କରନ୍ତୁ। ଇଏ ଉତ୍କଳ କ'ଣ ଭାରତ ଭୂମି ଜଡ଼କୁ ଚେତନ କରିପାରେ। କେହି କେହି କହିପାରନ୍ତି ଯେ ଇଏ ତ ମହାପ୍ରଭୁଙ୍କର ମୂର୍ତ୍ତି ଏଠି ତିଆରି ହେଇଛି, ମୂର୍ତ୍ତି ପୂଜା ଆପଣମାନଙ୍କର ଇଏ କ'ଣ, ଆମେ କାହିଁକି ନା। ଭରତ ଯେମିତି କଠଉକୁ ଦେଖିକି ସେଥିରୁ ଜଡ଼ରୁ ଚେତନ ରୂପରେ ତାଙ୍କର ସେ ବିଶ୍ୱାସ କରିପାରିଥିଲେ ଆଉ ଚେତନକୁ ପାଇଥିଲେ, ସେମିତିକା ଭାରତବାସୀ ଜଡ଼କୁ ଚେତନ ରୂପରେ ଦେଖିପାରନ୍ତି। ତେଣୁ ଏଠି ଇଏ ଜଡ଼ ନୁହନ୍ତି, ଇଏ ଚେତନ। ସେଥିପାଇଁ ତ ଶକ୍ତି ତତ୍ତ୍ୱରେ କୁହାଯାଇଛି, ୟା ଦେବୀ ସର୍ବଭୂତେଷୁ ଚେତନେତି ବିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ସର୍ବଚେତନାର ମୂଳ ଉତ୍ସ ଜଗନ୍ନାଥ ଚେତନା। ପୁଷ୍ପାଞ୍ଜଳି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁଷ୍ପାଞ୍ଜଳି ଗ୍ରହଣ କଲେ ସିଧା ବକ୍ଷ ଦେ। ତାପରେ ଉଠେଇଲେ ଯାହା ଝଡ଼ିଗଲା ଭକ୍ତମାନଙ୍କ ଆଡ଼କୁ, ଭକ୍ତମାନଙ୍କ ଆଡ଼କୁ ଜୟ ଶ୍ରୀରାମ। ବଡ଼ ସୁନ୍ଦର ଭାବରେ ସମସ୍ତେ ପ୍ରାପ୍ତି ହେଲେ ଆଶୀର୍ବାଦ। ୟା ହିଁ ଦେଖନ୍ତୁ, ଜଣେ ଗୋଟେଇକି ରଖିଲେ, ଦେଖିଲେ ସେଇ ପୁଷ୍ପ ଆଜ୍ଞା, ଯେଉଁ ମହାପ୍ରଭୁଙ୍କର ଲାଗି ପୁଷ୍ପ ତାକୁ ଗ୍ରହଣ କଲେ, ତାକୁ ନେଇକି ଆପଣ ରଖନ୍ତୁ ଗୋଟିଏ ସ୍ଥାନରେ। ସେ ଘରକୁ ଭୂତ ପ୍ରେତ ପିଶାଚ ଏମାନଙ୍କର ଗମନ ହେବନି, ଭୟ ରହିବନି। ମୂଳ କଥା ଆପଣ ନିର୍ଭୟ ହେବେ। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ।
ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଜି ଆମର ଯେଉଁ ତନ୍ତ୍ରଯାନ କଥା ପଡ଼ିଥିଲା, ବୌଦ୍ଧତନ୍ତ୍ର କଥା ପଡ଼ିଥିଲା, ସେ ବୌଦ୍ଧତନ୍ତ୍ର କଥାରେ ଯାହାକୁ ଆମେ ଦେଖିବା ଓଡ଼ିଶା ହେଉଛି ଉଡ୍ଡିୟାନ ପୀଠ। ତେଣୁ ଏଠି ବୌଦ୍ଧତନ୍ତ୍ର ଶାସ୍ତ୍ରରେ ଯାହାକୁ ଉଡ୍ଡିୟାନ ପୀଠ କୁହାଯାଏ ସେ ହେଉଛି ଓଡ଼ିଶା। ତା ହିନ୍ଦୁ ତନ୍ତ୍ର ଶାସ୍ତ୍ରରେ ଉଡ୍ରପୀଠ। ଉଡ୍ରପୀଠ କହିଲେ ଉତ୍କଳର ଅନ୍ୟ ନାମ ଏକ ଉଡ୍ର। ଏବଂ କାଳିକା ପୁରାଣରୁ ଏକଥା ମଧ୍ୟ ସ୍ପଷ୍ଟ ପ୍ରତୀତ ହୁଏ ଯେ ଜଗନ୍ନାଥ ଓ କାତ୍ୟାୟନୀ ଅର୍ଥାତ୍ ବିମଳା ଯାହା ଉପରେ, ଯାହା ପରେ ଆମେ ଆଲୋଚନା କରିବା ଯେ ବିମଳା କାତ୍ୟାୟନୀ ଏଠି ବିମଳା, ଓହୋ ରୂପାର ରୁଖା, ରୁଖାର ଦୀପ ଉପରେ ଦେଖୁଛନ୍ତି, ଇଏ ରୂପାର ଷ୍ଟାଣ୍ଡ ବାଲା ଦୀପ ଉପରେ ଦୀପଟି, ସେ ଦୀପଟି ଲାଗିବ ହେଲେ ଗୋଟେ ସୁନ୍ଦର ଭାବରେ ଦେଖିଲେ। ସାନ୍ତେ ପୁରା ପ୍ରସ୍ତୁତ ହେଇଯାଇଛନ୍ତି ଆଳତି ପାଇଁ। ନାଇଁ ଯାଉ, ଆଉ ଟିକେ ଯାଉ, ଲଗାନ୍ତୁ ଦୀପ ଫିପ ଲଗାନ୍ତୁ, ଆଳତି ଆମେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ଭଜନ ବି ଶୁଣିବା। ଆଉ ଦୀପ ପ୍ରସ୍ତୁତି କରୁଛନ୍ତି ନା କ'ଣ କହୁଛନ୍ତି? ସନ୍ଧ୍ୟା ଆଳତି ଭଜନ ଶୁଣିବେ? ନାଇଁ ଟିକେ ରୁହନ୍ତୁ, ଶୁଣିବା ଶୁଣିବା ନା କ'ଣ? ତେବେ ଏଠି ଗୋଟିଏ କଥା ଆସେ, ଇଏ ଦୁହେଁ ଉଡ୍ରପୀଠର ଉପାସ୍ୟ ଦେବଦେବୀ କିଏ? ସେ ଜଗନ୍ନାଥ ଆଉ ବିମଳା। ତେଣୁ ଏଇ ଯେଉଁ କାଳିକା ପୁରାଣର ଉଡ୍ରପୀଠ ହିଁ ଉଡ୍ଡିୟାନ ଯାହା ପୀଠ, ସିଏ ହେଉଛି ଆମର ଓଡ଼ିଶା। ତନ୍ତ୍ର ଓଡ଼ିଶାରୁ ଆରମ୍ଭ, କିନ୍ତୁ ବାହାରେ ତା ବିଶେଷ ପ୍ରଭାବିତ ହୋଇଥାଏ। ତେଣୁ ତିବ୍ବତର ତାଗ୍ୟୁର ମଠରୁ ଏବେ ଆସନ୍ତୁ, ଆମେ ଆଉ ବିଳମ୍ବ କରିବାନି, ଏଥର ଶ୍ରବଣ କରିବା ମହାପ୍ରଭୁଙ୍କର ଭୋଗ ଆଳତୀ ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜଗନ୍ନାଥ।
ମହେନ୍ଦ୍ର ସ୍ୱାଇଁ ଚଣ୍ଡିପଦରରୁ ଆସିଥିବା ମହେନ୍ଦ୍ର ସ୍ୱାଇଁ ତାଙ୍କ ସ୍ୱତନ୍ତ୍ର ସିଂହଦ୍ୱାର ନିକଟକୁ ଆସି ମାଙ୍କ ସହ ସାକ୍ଷାତ କରନ୍ତୁ। ବାଲେଶ୍ୱରରୁ ଆସିଥିବା ପାର୍ବତୀ ସେଠୀ ତାଙ୍କ ସ୍ୱତନ୍ତ୍ର ସିଂହଦ୍ୱାର ନିକଟକୁ ଆସି ହରେକୃଷ୍ଣ ସେଠୀଙ୍କ ସହ ସାକ୍ଷାତ କରନ୍ତୁ। ପାର୍ବତୀ ସେଠୀ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସନ୍ଧ୍ୟା ଆଳତୀ ଭଜନ। ଇଏ ଅଧମ ବାରମ୍ବାର ମହାପ୍ରଭୁ ଖାଲି ଭୋଗ ଆଳତୀ ଭଜନ। ଏ ମହାପ୍ରଭୁ ତ ଖାଇଦେଲେନି ଗୋଟେ, କ'ଣ ଅସୁବିଧା ହେଇଯାଉଥିଲା? ଭୋକ ନାହିଁ କି ନା ସନ୍ଧ୍ୟାବେଳେ ଖାଆନ୍ତିନି? ଦେଖିଲେ ଭଲ କଥା। ମହାପ୍ରଭୁ କହିଛନ୍ତି, ଆରେ ସନ୍ଧ୍ୟାଟା ସନ୍ଧ୍ୟା ଆଳତୀ ଇଏ ଉଠି ବିଶ୍ରାମ କଲା ପରେ ମୁଁ ଉଠିଛି, ତମେ ମୋତେ କ'ଣ କହୁଛ ଖାଇବାକୁ? ଆଁ ସନ୍ଧ୍ୟାବେଳେ ଚାରି କଥା କରିବ ବର୍ଜନ, ନିଦ୍ରା ଯେ ବିଦ୍ୟା ଯେ ଆହାର ଆବର ମୈଥୁନ। ତେଣୁ ସନ୍ଧ୍ୟାବେଳେ ଏସବୁ ବର୍ଜନ, ତେଣୁ ସନ୍ଧ୍ୟାବେଳେ ଖାଏ। ତେଣୁ ଇଏ ସନ୍ଧ୍ୟା ଆଳତୀ ମୋର ପାଟିରେ ଖସି ଯାଉଛି କାହିଁ ସଦାବେଳେ ଗୋଟେ ବହୁ ସମୟ ଏମିତି ହେଲାଣି ଭୋଗ ଆଳତୀ କହେ ମହାପ୍ରଭୁ ମନକୁ କାହିଁ ସ୍ଥିର କରୁନ, ମନ କାହିଁ ଚଞ୍ଚଳ ରହୁଛି? ଆଁ ଆଉ ତମେ କଣ ଜାଣିନ? ଆଉ ମନ ରାଜା ଚନ୍ଦ୍ରମା, ପକ୍ଷେ ବଢ଼ୁଛି ପକ୍ଷେ ଚିଡ଼ୁଛି ବୋଲି କ'ଣ ଏମିତି ତମ ପରା ସାମ୍ନାରେ ଅଛ, ସୂର୍ଯ୍ୟ ଚନ୍ଦ୍ର ପରା ତମର ଦୁଇଟା ଆଖି, ଆଉ ଶୁଣୁନ କାହିଁକି? ହେଇ ହେଇ ଭୋଗ ଆଏ ମହାପ୍ରଭୁ କହିଲେ ମୁଁ ତାହେଲେ ଭୋଗ ଟିକେ ପାଇଦେଉଛି। ଆଉ ଦେଖିଲେ କହୁ କହୁ ଭୋଗ ପାଇଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ ମହାପ୍ରଭୁ କନ୍ଦିଟା ଖାଇବାକୁ କହିଲେ, କହିଲୁଣି ନେ ଟିକେ ପାଇଦେଉଛି। ସନ୍ଧ୍ୟା ପରେ ଆଳତି ପରେ ପୁଣି ଟିକେ ପ୍ରସାଦ ପାଇଲେଣି, ଭକ୍ତ ପ୍ରଦତ୍ତ ପ୍ରସାଦ, ପାଣି ଜଳ। ହଁ ଦେଖିଲେ ଗ୍ଲାସରେ ଥୁଆ ହେଇଛି ରୂପା, ହଁ ରୂପାର ଗ୍ଲାସ। ତେବେ ଆମେ ଆଲୋଚନା କରୁଥିଲେ ଯେଉଁଟାକି ତିବ୍ଦତର ତ୍ୟାଗ୍ୟୁ ଏ ଯେଉଁ ମଠରୁ ଗୋଟେ ଗ୍ରନ୍ଥସୂଚୀରେ ଇନ୍ଦ୍ରଭୂତିଙ୍କର ଉଡିଆନର ଓଡ଼ିଶାର ରାଜା ବୋଲି ପରିଚିତ କରାଯାଇଛି। ତେବେ ପୁଣି ଚତୁରାଶୀତି ଶ୍ରୀଧ ପ୍ରଭୃତ ଗ୍ରନ୍ଥରେ ସ୍ପଷ୍ଟ ଉଲ୍ଲେଖ ରହିଛି ଇନ୍ଦ୍ରଭୂତି ହେଉଛନ୍ତି ଓଡ଼ିଶାର ରାଜା। ତେଣୁକରି ଇନ୍ଦ୍ରଭୂତିଙ୍କର ରାଜ୍ୟ ଉଡିଆନ ବା ଓଡ଼ବିଶା, ଯାହା ଅଧୁନା ଓଡ଼ିଶା। ଅର୍ଥ ଏଇ ଓଡ଼ିଶାର କେତେଟି ନାଁ ଆପଣମାନେ ଜାଣୁଛନ୍ତି, ଓଡ଼ିଶାରୁ ଓଡ଼ିଶା। ତେଣୁ ପ୍ରାଗ ସାମ ଜନଜାଙ୍ଗରରେ କଥିତ ଅଛି ଯେ ପ୍ରଥମେ ଓଡିଆନରୁ ତାନ୍ତ୍ରିକ ବୌଦ୍ଧ ଧର୍ମ ପ୍ରଚାରିତ ହେଇ ଅନ୍ୟ ତିନି ପୀଠକୁ ପ୍ରସାରିତ କରିଥିଲା, ପରେ ତିବ୍ବତ ରାଜ୍ୟକୁ ଯାଇଥିଲା, ଏକଥା ଲେଖା ଆସେ। ତେଣୁ ଆପଣ ଦେଖିବେ ଯେଉଁଟାକି ଇଭାନ୍ସ ଡାଏଣ୍ଟ ଯେ ତାଙ୍କର Tibetan Yoga and Secret Doctrines ଏ ଗ୍ରନ୍ଥରେ ସେ ଲେଖିଛନ୍ତି 115 ପୃଷ୍ଠାରେ ଯେ ତିବ୍ବତର ଲାମାମାନେ ଚାରି ପ୍ରକାରର ଯୌଗିକ ତନ୍ତ୍ରଶାସ୍ତ୍ର ସ୍ୱୀକାର କରନ୍ତି। ତା ମଧ୍ୟରୁ ଯୋଗିନୀ ତନ୍ତ୍ରକୁ ଉର୍ଗିଆନର ଲାପ୍ପା ପ୍ରଥମେ ପ୍ରଚାର କରିଥିଲେ। ଆଉ ଏଇ ଭର୍ଗିଆନ ବା ଉର୍ଗିଆନ ଯାହା କୁହାଯାଏ, ଉଚ୍ଚାରଣ ପ୍ରକୃତରେ ଉଡିଆନ। ଆଉ ଏ ଉଡିଆନର ପଦ୍ମସମ୍ଭବ ହିଁ ତିବ୍ବତ ଯାଇ ଯୋଗିନୀ ତନ୍ତ୍ର ପ୍ରଚାର କରିଥିଲେ। ତେଣୁକରି ତାରାନାଥ 84 ସିଦ୍ଧଙ୍କର ପରିଚୟ ଦେବାକୁ ଯାଇ କହିଛନ୍ତି ଉଡିଆନ ଦୁଇଟି ରାଜ୍ୟରେ ବିଭକ୍ତ ହେଲା, ଦୁଇଟି ରାଜ୍ୟରେ ବିଭକ୍ତ ଥିଲା। ଗୋଟିକର ନାମ ହେଲା ସମ୍ବଳକ, ସେଠାରେ ଇନ୍ଦ୍ରଭୂତି ଶାସନ କରୁଥିଲେ। ପ୍ରାଚୀନ କାଳରେ ଯାହାକୁ ଯେଉଁ ସମ୍ବଳକ, ଯାହାକୁ ଅଧୁନା ସମ୍ବଲପୁର, ଯିଏକି ପୂର୍ବରୁ ସମ୍ବଳକ ନାମରେ ଖ୍ୟାତ ଥିଲା, ସମ୍ବଳକରୁ ଯାହା ସମ୍ବଲପୁର। ଏବଂ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀର ଲେଖକ ଏବଂ ଭୌଗୋଳିକ ଟଲେମିକ ଗ୍ରନ୍ଥରେ ସମ୍ବଳକ ନାମ ସହ ପାର୍ଶ୍ୱବର୍ତ୍ତୀ ନଦୀ ହେଉଛି ମନଦ ନଦୀ, ଆଉ ସେଥିରୁ ହୀରକ ସଂଗ୍ରହ ସମ୍ବଳକ ନାମ ସହ ପାର୍ଶ୍ୱବର୍ତ୍ତୀ ନଦୀ ମନଦ, ଆଉ ସେଥିରୁ ହୀରକ ସଂଗ୍ରହ ହେଉଥିଲା ବୋଲି ଇଏ ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ମଦଦ ନଦୀ ହିଁ ଆଧୁନିକ ମହାନଦୀ ଏବଂ ୟା ସମ୍ବଳକ ରାଜ୍ୟ ମଧ୍ୟରେ ପ୍ରବାହିତ। ତେଣୁ ସମ୍ବଳକରୁ ଯେଉଁ ତନ୍ତ୍ର ପ୍ରକାଶିତ ହୋଇଥିଲା ତାର ଅବଶେଷ ଏବେ ବି ଜୀବନ୍ତ ଅଛି, ଯାହା ସାବରୀ ତନ୍ତ୍ର ଭାବରେ ମୁଣ୍ଡା ସମ୍ପ୍ରଦାୟରେ ରହିଯାଇଛି। ଆଉ କାଳଚକ୍ର ତନ୍ତ୍ରର ପ୍ରବର୍ତ୍ତକ ସିଏ ହେଉଛନ୍ତି କିଏ ସେ ନା ଆଚାର୍ଯ୍ୟ ପିତୋପାଦ ରତ୍ନଗିରି, ଯିଏକି ସେ ବିଦ୍ୟାପୀଠରେ ଆଚାର୍ଯ୍ୟ ରତ୍ନଗିରି ବିଦ୍ୟାପୀଠରେ ଆଚାର୍ଯ୍ୟ ଥିଲେ ପିତୋପାଦ। ସିଏ ସମ୍ବଳକରେ ତନ୍ତ୍ର ଶିକ୍ଷା କରିଛନ୍ତି ବୋଲି ଯାହାକୁ ତାରାନାଥ ପ୍ରକାଶ କରିଛନ୍ତି। ତେଣୁ ଏହାର ନିଷ୍କର୍ଷ ହେଲା ଯେ ତନ୍ତ୍ରପୀଠ ସମ୍ବଳକ ଅଧୁନା ଯାହା ସମ୍ବଲପୁର। ତେଣୁ ଦ୍ୱିତୀୟ ରାଜ୍ୟଟିର ନାମ ଥିଲା ଲଙ୍କାପୁରୀ ଏବଂ ଜଳେନ୍ଦ୍ର ତହିଁରେ ରାଜା ଥିଲେ। ଇଏ ଲଙ୍କାପୁରୀର ସ୍ଥାନ ଯେଉଁ ନିର୍ଣ୍ଣୟରେ ହିଁ ରହିଛି ଉଡିଆନ ପୀଠ ନିର୍ଣ୍ଣୟର ଚାବିକାଠି। କେତେକ କହନ୍ତି ଇଏ ଲଙ୍କାପୁରୀ ଆମର କଣ୍ଟକ ପାହାଡ଼ ପାଖରେ ବା ସିଲୋନ ଯାହା ଶ୍ରୀଲଙ୍କା, ମାତ୍ର ଏହା ଭ୍ରମାତ୍ମକ। ସିଲୋନ ଯାହାକୁ କହନ୍ତି ଇଏ ଭ୍ରମାତ୍ମକ।
କାରଣ ସୋନପୁର ନଗରରୁ ପ୍ରଦତ୍ତ କୁମାର ସୋମେଶ୍ୱର ଦେବଙ୍କ ଦାନପତ୍ରରେ ସୋନପୁର ପଶ୍ଚିମ ଲଙ୍କା ଭାବରେ ବର୍ଣ୍ଣନା କରାଯାଇଛି, ଯାହାକି ଅଧୁନା ଯେଉଁ ସୋନପୁର ରାଜପ୍ରସାଦର ସମୀପବର୍ତ୍ତୀ ପ୍ରବାହିତ ମହାନଦୀ ଗର୍ଭରେ ଥିବା ଛୋଟ ପାହାଡ଼, ସେଠି ଲଙ୍କେଶ୍ୱରୀ ଭାବରେ ପରିଚିତ, ଲଙ୍କେଶ୍ୱରୀ ପାହାଡ଼। ଆଉ ଏ ଲଙ୍କେଶ୍ୱରୀ ଯୋଗେଶ୍ୱର ବର୍ମାଙ୍କର ମହଦା ତାମ୍ର ଶାସନରେ ଲଙ୍କାବର୍ତ୍ତକ ଭାବରେ ଉଲ୍ଲେଖ ରହିଛି। ତେଣୁକରି ସୋନପୁର ରାଜ୍ୟ ଜଳେନ୍ଦ୍ରଙ୍କର ଲଙ୍କାପୁରୀ ଥିଲା, ଯାହାକି ଇନ୍ଦ୍ରଭୂତିଙ୍କର ସମ୍ବଳକ ରାଜ୍ୟର ସମୀପବର୍ତ୍ତୀ ଥିଲା। ତେଣୁ ସମ୍ଭବ ଇନ୍ଦ୍ରଭୂତି ଆପଣାର ଭଗ୍ନୀ ଲକ୍ଷ୍ମୀଙ୍କରାଙ୍କୁ ଲଙ୍କାପୁରୀର ରାଜକୁମାରଙ୍କ ସହ ବିବାହ ଦେଇଥିଲେ। ତେଣୁ ଏ ଦୁଇଟି ରାଜ୍ୟ ସହିତ ତୃତୀୟ ଅଞ୍ଚଳ ଥିଲା ଜାହୋର, ଯିଏକି ଆଲୋଚନା ପରିସରକୁ ଆସେ। ତେଣୁ ପଦ୍ମସମ୍ଭବ ଶାନ୍ତରକ୍ଷିତଙ୍କ ଜନ୍ମଭୂମି ଜାହୋରରେ ଶାନ୍ତରକ୍ଷିତଙ୍କ ଭଗ୍ନୀକୁ ସେ ବିବାହ କରିଥିଲେ। ତେଣୁ ପଦ୍ମସମ୍ଭବ ହେଉଛନ୍ତି ସିଦ୍ଧ ଇନ୍ଦ୍ରଭୂତିଙ୍କର ପାଳିତ ପୁତ୍ର। ଯୌବନ ଅବସ୍ଥାରେ ସେ ସମ୍ବଳ ରାଜ୍ୟର କେତେକ ପ୍ରଜାଙ୍କୁ ହତ୍ୟା କରିଥିବାରୁ ଇନ୍ଦ୍ରଭୂତି ତାଙ୍କୁ ନିଜ ରାଜ୍ୟରୁ ବହିଷ୍କାର କରିଥିଲେ। ଆଉ ସେ ସମୟରେ ସେ ସମ୍ବଳକ ପାର୍ଶ୍ୱବର୍ତ୍ତୀ ରାଜ୍ୟ ବାହାରକୁ ଗଲେ। ସେତେବେଳେ ଜାହୋରର ରାଜକନ୍ୟା ମାନ୍ଦାରବାଙ୍କ ସ୍ୱୟଂବର ଉତ୍ସବରେ ସେ ଯୋଗ ଦେଲେ। ତେଣୁ ଅନେକ ଗୁଡ଼ିଏ କଥା, ତେଣୁ ମହାପ୍ରଭୁଙ୍କର ତନ୍ତ୍ର ପଦ୍ଧତି ତତ୍କାଳୀନ ସମୟରୁ ଇଏ ଦେଖାଦିଏ, ଯାହାକି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏମିତି ଧରି ତନ୍ତ୍ର ପଦ୍ଧତି ଚାଲି ଆସିଥିଲା। ଆଉ ଆମେ ଆହୁରି ପୁଣି କେତେବେଳେ ଆଲୋଚନା କରିବା। ଏବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଓଡ଼ିଆ ଚ୍ୟାନେଲ पिछले 4 वर्षों से आपकी सेवा में है।
आपके अटूट प्यार और निरंतर अनुरोध पर अब हम एक नया और पवित्र सफर शुरू कर रहे हैं।
जय जगन्नाथ टीवी हिंदी।
यह नया चैनल आपको सीधे पुरी धाम से जोड़ेगा,
जहां आप निरंतर महाप्रभु जगन्नाथ जी के लाइव दर्शन, आरती,
सभी पवित्र अनुष्ठानों।